Today we discuss about percentage. Okay, ଆମେ ଆଜି ପଢ଼ିବା କ'ଣ? ପରସେଣ୍ଟେଜ ଉପରେ ପଢ଼ିବା। ଗୋଟେ କଥା ମନେ ରଖ, ପରସେଣ୍ଟେଜର ଅର୍ଥଟା ଆଗେ କ'ଣ ବୁଝ ହେଲା। ପରସେଣ୍ଟେଜର ଅର୍ଥ ଏଇଟା ହେଉଛି ଶତକଡ଼ାର ଚିହ୍ନ। ଏଇଠି ଦେଖିପାରୁଥିବ, ଏଇଟା ହେଉଛି ଆମର ଶତକଡ଼ାର ଚିହ୍ନ। ପରସେଣ୍ଟେଜର ଓଡ଼ିଆ ହେଉଛି, ଓଡ଼ିଆରେ ପରସେଣ୍ଟେଜକୁ କ'ଣ କୁହାଯାଏ ନା ଶତକଡ଼ା। ତାକୁ ଓଡ଼ିଆରେ କୁହାଯାଏ ଶତକଡ଼ା, ଇଂରାଜୀରେ କୁହାଯାଏ ପରସେଣ୍ଟେଜ। ଶତକଡ଼ା, ଶତ ମାନେ 100, ପରସେଣ୍ଟେଜ ମାନେ ହିଁ ହେଉଛି କ'ଣ? 100। ପରସେଣ୍ଟେଜ ମାନେ ହେଉଛି 100, 100 ଭାଗରୁ ଏତିକି ଭାଗ ବା 100ରୁ ଏତିକି, ଏଇ ଟାଇପ୍ରେ ଆମେ ଡିସ୍କସ୍ କରିବା। ଫାଷ୍ଟ ଗୋଟେ ତାର ଜିନିଷ ଅଛି କ'ଣ ନା ପରସେଣ୍ଟ ଇଣ୍ଟୁ ଫ୍ରାକ୍ସନ୍। ଫ୍ରାକ୍ସନ୍ ମାନେ କ'ଣ? ଫ୍ରାକ୍ସନ୍ ମାନେ ହେଉଛି ଭଗ୍ନାଂଶ। ଫ୍ରାକ୍ସନ୍ ମାନେ ହେଉଛି ଭଗ୍ନାଂଶ। ଆମେ ଗୋଟେ ପରସେଣ୍ଟରେ ଦେଇଥିବ, ସେଟାକୁ ଆମେ କ'ଣ କରିବା? ଫ୍ରାକ୍ସନ୍ କରିବା। ତାପରେ ଆଗକୁ ଆମେ ପଢ଼ିବା, ଫ୍ରାକ୍ସନ୍ ଦେଇଥିବ ପରସେଣ୍ଟ କରି ଶିଖିବା। ସବୁ ମେଥଡ଼ ଗୋଟେ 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 କରି ଶିଖିବା। ତ ଫାଷ୍ଟ ଆମେ ଶିଖିବା କ'ଣ ନା ପରସେଣ୍ଟ ଦେଇଛି, ତାକୁ ଆମେ କ'ଣ କରିବା? ଫ୍ରାକ୍ସନ୍ କରିବା। ଫାଷ୍ଟ ଟିକେ ଏଇଟାକୁ ଦେଖିବା। ତ ପରସେଣ୍ଟକୁ କିପରି ଫ୍ରାକ୍ସନ୍ କରାଯାଏ ଦେଖ। ଆଚ୍ଛା, ତ ଗୋଟେ ପରସେଣ୍ଟେଜ ଦେଇଥିବ, ତାକୁ ଆମେ ଫ୍ରାକ୍ସନ୍ କରିବା। ମନେକର ଏଠି ତମର ଦେଇଛି 40%, ଏଠି ତମର ଦେଇଛି 40% ବା 40 ଶତକଡ଼ା, ଓଡ଼ିଆରେ ଲେଖିଲେ 40 ଶତକଡ଼ା। ଏଟାକୁ କେମିତି ତମେ ଭଗ୍ନାଂଶ କରିବ? ପୁରା ଇଜି। ମୁଁ ତମକୁ କହିଛି ଶତକଡ଼ା ମାନେ କ'ଣ? ଶତକଡ଼ା ମାନେ ମୁଁ କହିଛି 100। ବର୍ତ୍ତମାନ ଏଇଠି ଉତ୍ତର ମିଳିଗଲା 40। ଶତକଡ଼ାଟିକୁ ତଳେ ଲେଖିଦେବା, ମାନେ 40କୁ 40 ଲେଖିଲେ ଶତକଡ଼ା ଅର୍ଥ କ'ଣ? 100। 40 ବିଭକ୍ତକ 100। ଦେଖିବ ସାର୍, ଏଠି ତ 40 ଶତକଡ଼ା ଦେଲେ ବୋଲି 40 ବାଇ 100 ହେଲା। ଯଦି ଦେଇଥାନ୍ତା 10 ଶତକଡ଼ା ବା 10%, ତାହେଲେ କେମିତି ଲେଖା ହେବ? 10 ବାଇ 100। ଯଦି ଦେବ 20 ଶତକଡ଼ା, ତାହେଲେ କିଛି ନାହିଁ, ସେଇ ପ୍ରୋସେସ୍ ଆପ୍ଲାଏ କରିବା, ସେମ୍ ପ୍ରୋସେସ୍ ସେମିତି ଲେଖାଯିବ 20 ବାଇ 100। ତାହେଲେ ଏଇଟା ତମେ ଭଲ ଭାବରେ ବୁଝିପାରିଲ, ପରସେଣ୍ଟକୁ କିପରି ଫ୍ରାକ୍ସନ୍ କରିବା ବହୁତ ଭଲ ଭାବରେ ଜାଣିପାରିଲ। ଏବେ ଆସ ଦେଖିବା ନେକ୍ସଟ। ଏବେ ଆମେ କରିବା ଫ୍ରାକ୍ସନକୁ ପରସେଣ୍ଟେଜ କରିବା। ଆଉ ପୂର୍ବଟା ମୁଁ ଶିଖେଇଲି ପରସେଣ୍ଟକୁ ତମେ ଫ୍ରାକ୍ସନ୍ କରୁଥିଲ। ଏବେ ଆମେ ଜାଣିବା ଫ୍ରାକ୍ସନରେ ଅଛି, ତାକୁ ଆମେ କ'ଣ କରିବା ନା ପରସେଣ୍ଟେଜ କରିବା। ଆସ, ଫ୍ରାକ୍ସନକୁ କେମିତି କ'ଣ ପରସେଣ୍ଟେଜ କରିବା? ମନେକର ଦେଇଛି, ମନେକର ଏଠି ଦେଇଛି 4 ଡିଭାଇଡେଡ୍ ବାଇ ବା 4 ବାଇ 25, ଏଟାକୁ ପରସେଣ୍ଟେଜରେ ଲେଖିବାକୁ ଦେଇଛି। ଏଟା ଗୋଟେ ଭଲ ଜିନିଷଟେ, ଇମ୍ପୋର୍ଟାଣ୍ଟ ଜିନିଷଟେ, ଭଲ ଭାବରେ ଟିକେ ବୁଝିବାକୁ ଚେଷ୍ଟା କର। ହେଲା, ଏଠି ଦେଇଛି ମନେକର 4 ବିଭକ୍ତକ 25 ବା 4 ବାଇ 25। ଏଟାକୁ ଆମକୁ କ'ଣ କରିବାର ଅଛି ନା ଏଟାକୁ ଆମକୁ ପରସେଣ୍ଟେଜରେ ଲେଖିବାର ଅଛି। ଏ କୋଶ୍ଚିନ୍ ବେଳେବେଳେ ପକାଏ, convert this fraction into percentage, ଏଭଳି କୋଶ୍ଚିନ୍ ବେଳେବେଳେ ପକାଏ। ଏଟା କିପରି? ଏଗୁଡ଼ା ହେଉଛି ବେସିକ୍। ଏ ବେସିକ୍ ଗୁଡ଼ା କ୍ଲିୟର ହେଇଗଲେ ତମେ କୋଶ୍ଚିନ୍ ଆନ୍ସର କରିପାରିବ। ଓକେ, ଦେଖ, 4 ବାଇ 25। ତ କ'ଣ କରିବା ନା କିଛି କରିବାର ନାହିଁ। ଆମକୁ କୁହାଯାଇଛି କ'ଣ ନା ପରସେଣ୍ଟେଜ କାଢ଼ିବାର ଅଛି। ଆରାମରେ କରିବା, ପରସେଣ୍ଟେଜ ଆମେ ପୁରା ଆରାମରେ କାଢ଼ିପାରିବା। ଯେଉଁ 4 ବାଇ 25 ଲେଖା ହେଇଛି, ସେଇ 4 ବାଇ 25 ଲେଖିଦେଲେ। ଆର ତ ଆମକୁ ପରସେଣ୍ଟେଜ ବାହାର କରିବାକୁ ଦେଇଛି ତ। ଆରେ ପରସେଣ୍ଟେଜ ମାନେ କ'ଣ? 100 କହିଥିଲି, 100। ଗୁଣନ ଚିହ୍ନଟେ ଦବ, ତା ପାଖରେ 100 ଟିଏ ଲେଖିଦବ। ଏବେ ଆସିଲା ମେନ୍ ଟପିକ୍ କ'ଣ ନା କାଟିବାକୁ। କ'ଣ କାଟିବା? ବର୍ତ୍ତମାନ ଏଇ ଯେଉଁ ପାର୍ଟଟା ରହିଲା, ଆକୁ ଏବେ ଆମେ କ'ଣ କରିବା? କଟାକଟି କରିବା। ଆଚ୍ଛା, 25କୁ ଯଦି ମୁଁ 100ରେ କାଟିଦେବି, ରେଜଲ୍ଟ ମୋ ପାଖକୁ କେତେ ଆସିବ? 4। ଏଠି ରେଜଲ୍ଟ ରହିବ 1। ମାନେ 25 କେ 25, 25 ଚୋ 100। ବର୍ତ୍ତମାନ ଆମ ପାଖରେ କ'ଣ ରହିଲା ରେଜଲ୍ଟ? 4 ବାଇ 1 ଗୁଣନ 4। ଏବେ ଉତ୍ତର କେତେ ହବ? ଏବେ ଉତ୍ତର କ'ଣ ହବ ନା 4 ଚୋ 16, ତଳେ ଅଛି 1। ଆରେ 16 ବାଇ 1 ଯାହା, 16 ବାଇ 1 ଯାହା, ଖାଲି 16 ସେଇଆ ନୁହଁ କିରେ? ତାହେଲେ ଆମର ଉତ୍ତର ଆମକୁ ତ କହିଛି ପରସେଣ୍ଟେଜ, ତାହେଲେ 16 ପରସେଣ୍ଟେଜ। ମୁଁ ଆଉ ଥରେ ଆଉ ଟିକେ ଅଲଗା ପ୍ରକାର ଦେଖେଇ ବୁଝେଇ ଦେଉଛି, ଜାଣିପାରିବ। ମନେକର ଦେଇଛି 25 ବାଇ 4 ଛାଡ଼ିଦିଅ। ମନେକର ଏଠି ଦେଲା 200 ବାଇ 5, ଆର ପରସେଣ୍ଟେଜ କାଢ଼ିବା ପାଇଁ ଦେଇଛି 200 ବାଇ 5। କେମିତି କାଢ଼ିବ? କିଛି ନାହିଁ, ମୁଁ ଏଇଠି କରିଦେଉଛି। ଗୁଣନ ଚିହ୍ନଟେ ଦବ, ଏଠି 100 ଲେଖିଦେବ। ବର୍ତ୍ତମାନ 5କୁ ଯଦି ତମେ 200ରେ କାଟ ଚଳିବ କି ତମେ 100ରେ ବି କାଟ ଚଳିବ। ଏଇଟାକୁ ତମେ ଉପର ଦୁଇଟା ସହିତ ଯାହା ସହିତ କାଟୁଛ କାଟ, କିନ୍ତୁ ମନେ ରଖ ତମେ ଏଟାକୁ ଏଟାକୁ କାଟି ପାରିବନି, ଏଟାକୁ ଏଟାକୁ କାଟି ହବନି, କାରଣ ଆ ତଳେ ଅଛି 1। ସବୁବେଳେ ମନେ ରଖିଥା, ମୁଁ ଫିଣା ଲେଖୁନି, କିନ୍ତୁ ଆ ତଳେ ଥାଏ ସବୁବେଳେ କ'ଣ? 1। କାରଣ ଏଟା ଫ୍ରାକ୍ସନାଲ ଅଛି ମାନେ ଏଟାକୁ ବି ଫ୍ରାକ୍ସନ କରି ଲେଖିବ। ଆଉ ଥରେ କହିଦଉଛି, ଦେଇଛି ତମକୁ ମନେକର କେତେ କହିଲି, 200 ଡିଭାଇଡେଡ୍ ବାଇ 5 ଗୁଣନ 100 କରିବ। ଗୁଣନ 100 ମାନେ କ'ଣ ଖାଲି 100 ଲେଖିଦବ କିରେ? ନାଇଁ, ତା ତଳେ 1 ରହିବ। ତେଣୁ 100 ବାଇ 1 ଯାହା ମୁଁ ଡାଇରେକ୍ଟ ଆଉ ଏଟାକୁ ନ ଲେଖିକି ମୁଁ ଲେଖିଦେଉଛି କ'ଣ ନା ଡାଇରେକ୍ଟ 100 ଲେଖିଦେଉଛି, ଟିକେ ସୁବିଧା ହେବା ପାଇଁ। ତ ଏବେ ଆମେ କଟାକଟି କରିବା। ଠିକ୍ ଅଛି, ମୁଁ 5କୁ କାଟି ଦେଉଛି କେଉଁଥିରେ? 100ରେ। 5କୁ 100ରେ କାଟିଦେଲେ କେତେ? 20। ଯଦି ତମେ ନ ହେଉଛି ତାହେଲେ ତମେ ଏମିତି ବି କରିପାର, 5କୁ ତମେ ଚାହିଁଲେ 200ରେ କାଟିଦିଅ। 5କୁ 200ରେ କାଟିଲେ କେତେ କିରେ? 40। ଆଚ୍ଛା, 40 ଗୁଣନ 100 ସମାନ କେତେ ହେଲା? ଏଠି ତମର 40, ଇଏ ତମର ଏଠି 100 ଥିବ। ଆଉ ଥରେ ପୁରା ଯୋଉଟା କାଟିବା ଗୋଟେ କରି କାଟିବା, କାହିଁ ଏତେ ଆଡ଼ୁ ଗୋଳେଇ ଘାଣ୍ଟି କରିବା। 200 ଡିଭାଇଡେଡ଼ ବାଇ 5 ଇଣ୍ଟୁ 100, ଯାହା କାଟୁଛ ଗୋଟେ କାଟ। 5କୁ 100ରେ କାଟ, କିଛି ଅସୁବିଧା ନାହିଁ, 20। ବର୍ତ୍ତମାନ 20କୁ 200ରେ ଗୁଣି ଦିଅ, କିଛି ଅସୁବିଧା ନାହିଁ। 20କୁ 200ରେ ଗୁଣି ଦେଲେ କେତେ ହେବ? ଆନ୍ସର୍ ବାହାରିବ ପୁରା 4000। ସଇଲା, କ୍ଲିଅର? ଆରେ ଆନ୍ସର୍ 4000 କେମିତି ବାହାର କଲେ ତାର ଇଜି ଟ୍ରିକ୍ ବତେଇବି। ଦେଖ କେମିତି ଇଜି ଟ୍ରିକ୍ ବାହାର କଲି, ନ ଗୁଣିକି କରିଦେଲି 4000। ତାର ଇଜି ଟ୍ରିକ୍ ବି ଏଠି ବତେଇ, 200କୁ 20ରେ ଗୁଣିକି କେମିତି ବାହାର କରିଦେଲି ଦେଖ। ତା ଇଜି ଟ୍ରିକ୍ଟା ମନେ ରଖ। ଦେଖ ଏଠି ମୋର ଅଛି 200, ମୋର ଇଣ୍ଟୁରେ ଅଛି କେତେ? 20। ଆରେ 2କୁ 2ରେ ଗୁଣିଦେଲି 4, ଶୂନ କେତେଟା ଅଛି? 3ଟା, 3ଟା ଶୂନ ଥୋଇଦେଲି, ସଇଲା। ଯାହା ଏଇ ଶୂନ ବାଲା ଯାହା ଆସିବ ଏଇ ଟ୍ରିକ୍ କରିପାରିବ। ଏଠି ଅଛି 500, 500କୁ 30ରେ କରିମି, 5 ତିରି କେତେ? 15। 3ଟା ଶୂନ ଥୋଇଦେଲି, ସଇଲା। 5000 ବାହାର, ସରି 15,000 ଉତ୍ତର ବାହାରିଲା। ଏଇଟା ହେଉଛି ଇଜି ଟ୍ରିକ୍। ମନେକର ଦିଟିକିଆ ଗୁଣନ କରିବାକୁ ଚାହୁଁଛ, ଦିଟିକିଆ ଶୂନ ବାଲା, ମନେକର 60 ଗୁଣନ 8 ଅଛି, କିଛି ନାହିଁ, 6ରେ 8କୁ ଗଣି ଦିଅ, 48। ଗୋଟେ ଶୂନ ଅଛି, ଗୋଟେ ଶୂନ ଥୋଇଦିଅ, 480। ଟ୍ରିକ୍ଟା ବୁଝିପାରୁଛ ନା ବୁଝିପାରୁନ? ମୁଁ ଯେଉଁଟା କହୁଛି ଜାଣିପାରୁଛ ନା? ଆଚ୍ଛା, ମନେକର ଏମିତି ଦେଇଥିବ ତମକୁ, ମନେକର ଗୋଟେ ଦେଇଛି, ଏଠି ଗୋଟେ ଅଛି, ମନେକର 90 ଅଛି, 90, 90 ଗୁଣନ ଏଠି ତମର ମନେକର ଅଛି 3, ଏଟାକୁ କେମିତି କରିବ ନା 9 ଇଣ୍ଟୁ 3 କେତେ ହେଲା? 27। ଶୂନ ଆମ ପାଖରେ କେତେଟା ଅଛି? ଗୋଟିଏ, ବସେଇଦେଲ ଶୂନ, ସଇଲା, 270 ଉତ୍ତର। ଏଗୁଡ଼ା ହେଉଛି ଜିରୋ ଥିଲେ ଆକୁ ଗୁଣିବାର ଇଏ ହେଉଛି ଗୋଟେ ଗୋଟେ ସହଜ ମାଧ୍ୟମ। ବଡ଼ରେ ଥାଉ ଛୋଟରେ ଥାଉ ଯୋଉଠି ଥାଉ, ଇଏ ହେଉଛି ଗୁଣିବାର ଗୋଟେ ଗୋଟେ ମାଧ୍ୟମ, ସର୍ଟ ଟ୍ରିକ୍। ହଉ, ତାହେଲେ ଫ୍ରାକ୍ସନକୁ କିପରି ପରସେଣ୍ଟ କଲେ ଜାଣିଗଲେ। ଏବେ ଚାଲ ଦେଖିବା ନେକ୍ସଟ କ'ଣ ଅଛି। ଏବେ କରିବା ପରସେଣ୍ଟେଜକୁ ଡେସିମାଲ। ଆରେ ଏ ଡେସିମାଲ କ'ଣ କିରେ? ଡେସିମାଲ କ'ଣ? ଏ ଡେସିମାଲ ହେଉଛି ଇଏ ଗୋଟେ ବିନ୍ଦୁ, ଜଷ୍ଟ ଗୋଟେ ବିନ୍ଦୁ। ଏ ବିନ୍ଦୁର ମହତ୍ଵ ବହୁତ ଅଛି। ଦେଖ ଏଇଠି ବୁଝେଇ ଦଉଛି। ମନେକର ତମର ଲେଖା ହେଇଥିବ କ'ଣ, ପରସେଣ୍ଟରେ ଲେଖା ହେଇଛି। ମନେକର ଏଠି ତମକୁ ଦିଆଗଲା 25%। ବର୍ତ୍ତମାନ 25%କୁ ତମକୁ ଡେସିମେଲରେ କେଉଁ ଭଳିଆ ଲେଖାଯାଏ ମୁଁ କହିଦେଉଛି। ଆର ଉତ୍ତର ନୁହଁ, କେମିତି ଡେସିମେଲଟା ଲେଖା ହୁଏ, ଏମ୍ ପଢ଼ାଯାଏ ତାକୁ 4.25। ତମେ ଭାବୁଛ 25 ପଢ଼ିବ, ପୁରା ଭୁଲ ହେଇଯିବ। ଆକୁ କ'ଣ ପଢ଼ିବ ନା 4.25 ପଢ଼ିବ। 25 ପଢ଼ିଲେ ରଙ୍ଗ ହେଇଯିବ। 2.3, ଏ ଯେଉଁ ପଏଣ୍ଟ, ଏଇ ହେଉଛି ଡେସିମାଲ। ବର୍ତ୍ତମାନ 25%ର ଆମେ ବାହାର କରିବା କ'ଣ ନା ଡେସିମାଲ ବାହାର କରିବା। ତ ଆସ 25%ର ଡେସିମାଲ ବାହାର କରିବା। 25% ଲେଖିଦେଲି। ଆରେ ପରସେଣ୍ଟ ମାନେ ତ ମୁଁ କହିଛି 100, ପରସେଣ୍ଟ ମାନେ ପକେଇ ଦିଅ, କିଛି ଅସୁବିଧା ନାହିଁ। 25 ଡିଭାଇଡେଡ଼ ବାଇ 100 ଇଜିକାଲ ଟୁ, ଏବେ କାଟିବା, ଏବେ କାଟିବା। ଆରେ କଟାକଟି ହବନି, ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କରିବ, କ'ଣ ନା ତଳେ କେତେଟା ଶୂନ ଅଛି? ତଳେ ଅଛି ଦୁଇଟା ଶୂନ। ତ ଆଗେ ଗୋଟେ ବିନ୍ଦୁ ଦବା। ବିନ୍ଦୁ ପରେ ଆମକୁ ଦୁଇଟା ସଂଖ୍ୟା ରଖିବାକୁ ପଡ଼ିବ। ତମେ କହ, ସାର୍, ଏଠି ସଂଖ୍ୟାରେ କୋଉ ସଂଖ୍ୟା ରଖିବା? ନା ଉପରକୁ ଅନେଇବ। ଉପରେ କେତେ ଅଛି? 25 ଅଛି। ତାମାନେ ବିନ୍ଦୁ ପରେ ମୁଁ 25କୁ ଲେଖିଦେଲି। କହିବ, ସାର୍, ଇଏ ବିନ୍ଦୁ ପୂର୍ବରୁ କ'ଣ କିଛି ଆସିବନି? ଆରେ, ତାର ଉପର ବାଲାର ଅଭାବ ହେଲା, ଆମେ କ'ଣ କରିବା? ତେଣୁ ଏଠି ଆମେ ନ ଲେଖିଲେ ଚଳିବ। ଯଦି ଗୋଟେ ଜିରୋଟେ ଲେଖିଦେବେ ଭଲ ହବ। ତ କହ, ସାର୍, ଏଠି ଦି ଟିକିଆ ଥିଲା ବୋଲି ଆପଣ ସହଜରେ କରିଦେଲେ, ଯଦି ଏମିତି ଦେଇଥିବ? ଆସ ଏ ଟ୍ରିକ୍ଟା ଦେଖିବା। ସାର୍, ଯଦି ଏଠି ଦେଇଥିବ 9, 9/100, କ'ଣ କରିବା? 9/100 କିଛି ନାହିଁ, ଦୁଇଟା ଦେଇଛି ନା। ଏବେ କହିବ, ସାର୍, ଆପଣ ଫସିଗଲେ ଆଉ, ଏଠି ତ ଦୁଇଟା ଦେଇଛି, ଏଠି ଗୋଟେ ସଂଖ୍ୟା ଅଛି, କରିବେ କେମିତି? ଦେଖ କେମିତି ହେଉଛି। ବିନ୍ଦୁ ଦେଲେ ମାନେ ପଏଣ୍ଟ ଦେଇଦେଲେ, ପଏଣ୍ଟ ପରେ ମୋତେ ଦୁଇଟା ରଖିବାର ଅଛି। ଠିକ୍ ଅଛି। ଏ ନଅର ଏପଟ ପଟେ କି ତମେ ଏକ ଦୁଇ ଯେତେବେଳେ ଲେଖ, ପ୍ରକୃତରେ ୱାନ୍ ଟୁ କେମିତି ଲେଖା ହୁଏ? ୱାନ୍ ଟୁ କେମିତି ଲେଖା? ଆଜି ୱାନ୍ ଟୁ ପଢ଼େଇବି। ଏକ ଦୁଇ କେମିତି ଲେଖାଯାଏ ଆଗେ ଶିଖ। 01, 02, 03, 04 ଏଇଭଳି ଲେଖା ହୁଏ। ଏଟା ନାଇନ୍ ମାନେ କ'ଣ? 09। ତାମାନେ ମୋର ଏଠି ଦୁଇଟା ଅଛି ନା ନାହିଁ ମୋତେ କହିଲ? ତମେ କହିବ, ସାର୍, ତାମାନେ ଆପଣ ଯେଉଁ ଏଠି 10 ଲେଖିଲେ, ତାହେଲେ ଆପଣ 0 10 ଲେଖିଲେନି? ଆରେ, ମୋତେ ଗୋଟେ କଥା କୁହ, ତମେ 10 ଲେଖିଲା ବେଳେ କେବେ 0 10 ଲେଖିବାର ଦେଖିଲଣି? 0 10 ମୁଁ କେମିତି ଲେଖିବି? ହଉ, ଠିକ୍ ଅଛି। ତାହେଲେ ଏଇ ଜାଗାରେ ହେଲା ବିନ୍ଦୁ ଦିଆଗଲା, ଲେଖାଗଲା କ'ଣ? 09। ଦୁଇଟା ସଂଖ୍ୟା ଲେଖିଦେଲି। ଏଠି ପଏଣ୍ଟ ପରେ କିଛି ନାହିଁ, ଆରାମରେ ଶୂନଟେ ବସେଇଦେବ, କିଛି ଭୁଲ ହେବାର ନାହିଁ। ଗଲା। ଏବେ ଏଇଠି ଆଉ ଗୋଟେ ପ୍ରଶ୍ନ ହେଇପାରିବ। ଦେଖ, ଏଇଠି ଆଉ ଗୋଟେ କ'ଣ ପ୍ରଶ୍ନ ହେଇପାରିବ? ମନେ କରିଥିବ 9/10 ସଇଲା। ଠିକ୍ ଅଛି। ଗୋଟେ ଶୂନ ଅଛି ମାନେ ଦଶମିକ ପରେ ବା ବିନ୍ଦୁ ପରେ ଗୋଟେ ପଡ଼ିବ। ବିନ୍ଦୁଟେ ଦେଲି, ମୁଁ ଗୋଟିଏ ହିଁ ଲେଖିଲି। ତମେ କହ, ସାର୍, ଏଠି କାହିଁ ନାଇନ୍ ଲେଖିଦେଲେ, ଏଠି କାହିଁ ଜିରୋ ଲେଖିଲେନି? ଆରେ, ମୋର ଯେତେବେଳେ ଦରକାର ପଡ଼ିବ ମୁଁ ଜିରୋ ପାଖକୁ ଯିବି। ଯଦି ମୋର ଅଭାବ ପଡ଼ିବ ତାହେଲେ ମୁଁ ଜିରୋ ପାଖକୁ ଯିବି। ଅଭାବ ନ ପଡ଼ିଲେ ମୋର ଯାହା ଲେଖା ହେଇଛି ଉପରେ, ମୋତେ ଯୋଉଟା ଜଳଜଳ କିନା ଦେଖାଯାଉଛି ମୁଁ ସେଇଟାକୁ ଲେଖିବି। ଯଦି ଅଭାବ ପଡ଼ିଲା ମୁଁ ଜିରୋ ପାଖକୁ ଯିବି, ନହେଲେ ନାହିଁ। ବର୍ତ୍ତମାନ ମନେକର ଦରକାର ପଡ଼ିଲେ ଆମେ ଜିରୋ ଲଗେଇଦେବା। ଲେଖା ହେଇଛି 9/1, ଏକ, ଦୁଇ, ତିନି। ଏଠି କ'ଣ କରିବା? କହି ତ ସାର୍, ଗୋଟେ ଶୂନ ରୁହେ। ସାର୍, ତିନି ଚାରିଟା ଶୂନ କ'ଣ ଦେଇଦେବ ନା କ'ଣ? ମନେ ମନେ ହେଇପାରିବନି। ଆରେ, ହେଇପାରିବ। ତିନି ଚାରିଟା ଶୂନ ଆମେ, ମୁଁ କହିଲି ଦରକାର ପଡ଼ିଲେ ଆମେ ଶୂନକୁ ଡାକିବା, ଶୂନ ଆଇ। ମାନେ ବିନ୍ଦୁଟେ ଦେଲେ, ଇଏ ତ ତିନିଟା ଲେଖିବାକୁ ଦେଇଛି। ତିନିଟା ହେଲେ ଆମର କୋଉ ହାତରୁ ଯାଉଛି? ଆମର ତା ଭାଇମାନେ ଶୂନ ସବୁ ଅଛନ୍ତି, ଶୂନକୁ ଡାକିବା। ଗୋଟେ ଶୂନ, ଦୁଇଟା ଶୂନ, ଆଉ ଇଏ ତ ଆମ ପାଖରେ ଅଛି। ଆଉ ତିନିଟା ପ୍ଲେୟାର ଆଇଲେ ଖେଳିବେ କିନା, ଷ୍ଟାର୍ଟ ହବ ଖେଳ। ଆଉ ଏପଟେ ତ କେହି ନାହାନ୍ତି ଶୂନ। ଆଉ ଏଠି ଶୂନ ହେଉଛି ମେନ୍ ବଡ଼ ଖେଳାଳି, ଶୂନ ଏଠି ହିରୋ। ଏବେ ଜାଣିପାରିଲ କେମିତି ପରସେଣ୍ଟେଜଟାକୁ ଡେସିମେଲରେ କରାଯାଏ? ଆସ, ଆଗକୁ ଆଉ ଗୋଟେ ଦେଖିବା। ଏଟା ଗୋଟେ ଭଲ ମାନେ ଟିକେ ଟ୍ରିକ୍। ଏଟା ହେଇକି ମୁଁ କରିସାରିଲିଣି ଅଲମୋଷ୍ଟ। ଏ ଡେସିମାଲ ଇଣ୍ଟୁ ଫ୍ରାକ୍ସନଟା ମୁଁ ଜାଣିକି ମୁଁ କରିଦେଇଛି, କେବଳ ତମକୁ ଖାଲି ତା ବାଟଟା ଦେଖିବାର ମୋର ବାକି ଅଛି। ଦେଖ, ଏଠି କ'ଣ ହବ ନା ମନେକର ତମକୁ ଦେଇଛି 0.33 ଦେଇଛି, ଆକୁ ତମକୁ ପରସେଣ୍ଟ କରିବାର ଅଛି। କେମିତି କରିବ ମତେ ଗୋଟେ କଥା କୁହ। ଏଠି ଦଶମିକ ପରେ କେତେଟା ସଂଖ୍ୟା ଅଛି? ଦୁଇଟା ଅଛି। ତ ଆମକୁ ଏ ଜିରୋ ଫିରୋ ନବାର ନାହିଁ। ମୁଁ କ'ଣ କହିବି? ଦରକାର ପଡ଼ିଲେ ଏଇ ଜିରୋଟା ଲାଗେ, ନହେଲେ ନାହିଁ ଜିରୋ ଫିରୋ ନିଆ ହୁଏନି। ହେଲା, ଏଠି ଆମର ମୂଳ ଉପରେ କେତେ ଅଛି? 33। ଲେଖିଦେଲି 33। 33 ତ ଲେଖି ସାରିଲି। ଏବେ ମୋର ଦଶମିକ ପରେ କେତେଟା ଅଛି କିରେ? ଦୁଇଟା ସଂଖ୍ୟା ଅଛି। କିଛି ନାହିଁ, ମୁଁ ଏକରେ ଦୁଇଟା ଶୂନ ଦେଇଦେବି। ଏବେ ମୋତେ କୁହ, 33/100 ମାନେ କେତେ? 33% କି ନାହିଁ? ଆଉ ଗୋଟେ କହିକି ବୁଝେଇ ଦେଉଛି, ରୁହ। ମୁଁ ଯେତେବେଳେ ଲେଖୁଥିଲି 14%, ଆକୁ ଫ୍ରାକ୍ସନ କଲାବେଳେ ମୁଁ କେମିତି କରୁଥିଲି କିରେ? 14/100 ଲେଖିଥିଲି ନା ନାହିଁ? ତ ଏଠି ବା ସେଇଭଳିଆ ଜିନିଷ ପଚାରିଛି। ମନେକର ଦେଇଛି ଜିରୋ ପଏଣ୍ଟ ଟିକେ, ମନେକର ଦେଇଛି 0.14, ସରି, 14, 14 କହିବାନି, 14 କହିବା। ଆକୁ ଆମକୁ ଫ୍ରାକ୍ସନ କରିବାର ଅଛି। କ'ଣ କରିବା? ମୁଁ କହିଛି ଜିରୋକୁ ଭୁଲି ଯାଅ, 14 ନେଇ ଆସ। ଦଶମିକ ପରେ ଦୁଇଟା ଅଛି ସଂଖ୍ୟା, ତେଣୁ ଏକରେ ଦୁଇଟା ଶୂନ। ଆରେ, 14/100 ମାନେ କେତେ? 14%। ସଇଲା, ଆଉ କ'ଣ? ଏବେ ଆଉ ଗୋଟେ ଟିକେ ଦେଖିଦେବା। ମନେକର ଦେଇଛି ଏଠି 0.358, ଏମିତି ମନେକର ଦେଇଛି। ନାଇଁ ଥାଉ, 0.358 ନୁହଁ, ଏତେ ବି ତମର ମାନେ କ'ଣ କହିଲ ଇଏ ନୁହଁ। ମନେକର 35ଟା ଏଇଟା କାଟିଦେବା, ରୁହ, ଆଉ ଟିକେ ଟ୍ରିକ୍ କରିବା। ମନେକର ଦେଇଛି, ହଁ, 00.46, ଏଇଟା କେତେ ପରସେଣ୍ଟ? ଜମା ଏ ଜିରୋ ଆଡ଼କୁ ପିଲାମାନେ ତମେ ଧ୍ୟାନ ଦେବନି। ଏ ଜିରୋର କିଛି ନୁହଁ, ଇଏ ଜିରୋ କିଛି ନୁହଁ। ଡାଇରେକ୍ଟ ଦେଖିଲ ପଏଣ୍ଟ ପରେ ଦୁଇଟା ଅଛି, ଲେଖିଲ 46, ଦୁଇଟେ ଶୂନ ଧରେ ହେଲା 46%। କ୍ଲିଅର? ଆଉ କେଉଁଥିରେ ଡାଉଟ୍ ନାହିଁ, ସବୁ ସରିଗଲା। ଯଦି କହିବ ଗୋଟେ କୋଶ୍ଚିନ୍ ଏବେ ମୁଁ ଟିକେ ନେଇ ଆସି ତୁମକୁ ଦେଖେଇ ଦେଉଛି, ଆସ। କୋଶ୍ଚିନ୍ ନମ୍ବର 1 ଆସିଗଲା, 50 is what percent of 75? କୋ ସାର୍, ଏଟା ତ କରେଇନାହାନ୍ତି, କେମିତି କୋଶ୍ଚିନ୍ ପକେଇଦେଲେଣି ସାଙ୍ଗେ ସାଙ୍ଗେ? କରେଇଛି ନା। ସେ କହୁଛି 50ଟା 75ର କେତେ ପରସେଣ୍ଟ, ମାନେ ମୂଳଟା କେତେ? 75। ମାନେ ଆମେ ଯେଉଁ ଏଠି 50% ଲେଖୁନଥିଲେ କିରେ, ଏଠି ମୂଳ ହେଉଥିଲା 100, 100ର 50ଟା କେତେ? ଏଠି ଦେଇଦେଇଛି ମୂଳ 75, 75, ତାହେଲେ ଆର 50ଟା କେତେ? ଆମେ କ'ଣ ବାହାର କରିବା? ପରସେଣ୍ଟ ବାହାର କରିବା। ମାର ଏଠି 100 ଗୋଟେ ଜିରା ଗୁଣ୍ଡ, 100 ଗ୍ରାମ ଜିରା ଗୁଣ୍ଡ କମ୍ପଲସରି ରହିବ ଏଠି। ଏବେ ଆସିଲା, ଏବେ ହଣା କଟା ଉପରେ କଥାବାର୍ତ୍ତା, ମାନେ କାଟିବା ତାକୁ ଖାଲି। ଦେଖ କେମିତି କଟାକଟି ହବ। ଯଦି ଆମେ 5ରେ କାଟିବା, ଯଦି ଆମେ 5ରେ କାଟୁଛନ୍ତି, 5 କେ 5, 5 ପଞ୍ଚା 25, ଇଏ 15ରେ କଟିବ। ଏଠି ଯଦି 5ରେ କଟିବା, ଇଏ 20ରେ କଟିବ। ଯଦି 5ରେ କାଟିବା, ଇଏ 3ରେ କଟିବ। ଯଦି 5ରେ କଟିବା, ଇଏ 4ରେ କଟିବ। ଆଉ ତ ଇଏ ଦୁଇ ଜଣ କଟାକଟି ହେଇପାରିବେନି, ତିନିଟାକୁ ବି 50ରେ ବି କଟାକଟି କରିହେବନି। ତାହେଲେ 50 ଚୋ, 50 ଚୋ ହେଉଛି 200, 50 ଚୋ 200, 200। ଏବେ ତଳେ 3କୁ 3 ବଳି ପଡ଼ିଛି। ଦେଖିଲ କେଉଁଠି ଅଛି କିରେ? ଅଛି। ଅପସନ୍ ନମ୍ବର ସି, 200/3%। ସଇଲା ଜିରା ଗୁଣ୍ଡ କାମ। ଏବେ ଆସ ଲଙ୍କା ଗୁଣ୍ଡ କାମକୁ ଯିବା। ଆ ଚାହିଁ ଆଉ ସହଜ କୋଶ୍ଚିନ୍ କ'ଣ ହେଇପାରେ? ଆ ଚାହିଁ ଆଉ ସହଜ କୋଶ୍ଚିନ୍ କ'ଣ ହେଇପାରେ? 45%ଟାକୁ ସେ କହିଛି ଫ୍ରାକ୍ସନରେ ଲେଖିବା ପାଇଁ। ତମେ କହ ସାର୍, ତା 45/100 ଆ କ'ଣ ନାହିଁ ଏଠି, ଏ ଭୁଲ ଭାଲ ଅପସନ୍ ଦେଇଛ। କିଛି ଭୁଲ ନୁହଁ, ଆକୁ ଆମେ ଛୋଟ କରିଦେବା। କ'ଣ ଅଛି ନଥାଉ, ଆକ ଛୋଟ କରିବା। ଦେଖ, ଛୋଟେଇ ଦେବା। କେଉଁଥିରେ ଛୋଟେଇବା ନା 5ରେ ଦେଖିବା କାଟିବା। ଏ ଦୁଇଟାକୁ ଯଦି ମୁଁ 5ରେ କାଟୁଛି, 5 ନୂଆ 45, 20, 9 ବାଇ 20କୁ ଆଉ କ'ଣ କେଉଁ ଗୋଟିକ ପଣିକି, କେଉଁ ଗୋଟେ ପଣିକି ଏମିତି ମୋତେ କହିଲ ଯେଉଁଥିରେ 9 ଆଉ 20 ଅଛି? ନାହିଁ। ଆରେ ଏଠି 9 ବାଇ 20 ବାହାରୁଛି। ଉତ୍ତର କେତେ ମୋର ବାହାରୁଛି? 9 ବାଇ 20। ଏବେ ଦେଖିଲ ସାର୍ ପାଗଳ କି ତମେ ପାଗଳ? 9 ବାଇ 20 ଅଛି ନା ନାହିଁ? ଇଏ ଟିକେ ବୁଲେଇ ବଙ୍କେଇକି, ଗୋଟେ ଆଦର୍ଶ ପ୍ରଶ୍ନ ସବୁ, ଏ ସବୁ ଆଦର୍ଶରେ ଏଇ ଟାଇପ୍ର କୋଶ୍ଚିନ୍ ଡେଫିନେଟଲି ଆସିବ। ବୁଲେଇ ବଙ୍କେଇ ପଚାରିବ ତମକୁ, ବେସିକ୍ ଗୋଟେ ଦବ, ସେଇ ବେସିକ୍ ତମେ ଯଦି ଜାଣିଥିବ ଆକୁ ସବୁ କରିପାରିବ। ଖାଲି ବେସିକ୍ ମନେ ରଖିବା ଦରକାର। ଆଉ ଗୋଟେ କୋଶ୍ଚିନ୍କୁ ଆସ ଯିବା। ଇଏ ଗୋଟେ କୋଶ୍ଚିନ୍ ଦେଖ। ଇଏ କୋଶ୍ଚିନ୍ ଦେଇଛି, ରାମର ସାଲେରୀ ହେଉଛି 3000 ଟଙ୍କା। ରାମ ସାଲେରୀ ପାଏ କେତେ? 3000 ଟଙ୍କା। କିନ୍ତୁ ତାର ଏବେ ସେ ପଚାରୁଛି ଏବେ ତା ସାଲେରୀ କେତେ? ଆମେ କେମିତି ଜାଣିବୁ ରାମ କେତେ ଟଙ୍କା ପାଇଲା? ଓ ସରି, ଆଗକୁ ଅଛି କି? ଆଗକୁ ଦେଇଛି 20% ବଢ଼ିଗଲା ପରେ। ଆଚ୍ଛା, ମାନେ ସେ କହୁଛି ସେ ଟଙ୍କା 3000 ପାଉଥିଲା, ତା ଦେହରେ 20% ତାର ବଢ଼ିଯାଇଛି, ମାନେ 3000ର 20% ବଢ଼ିଛି। 3000 ଟଙ୍କା ପାଉଥିଲା, ମୁଁ ଯଦି କହିଥାନି ସେ 3000 ଟଙ୍କା ପାଉଥିଲା, 20 ଟଙ୍କା ବଢ଼ିଯାଇଛି, ତାପରେ ତମେ କହିଥାନ୍ତ ସାର୍ 3000 ଟଙ୍କା ପାଉଥିଲା, ମାନେ ଜଣେ 5 ଟଙ୍କା ପାଉଥିଲା, 2 ଟଙ୍କା ତାର ବଢ଼ିଛି, ତମେ କହ ସାର୍ ସେ ଏବେ ନା 7 ଟଙ୍କା ପାଉଛି ବା, ଆରାମରେ କହିଦେଇଥାନ୍ତ। କିନ୍ତୁ ଏଠି ପରସେଣ୍ଟ ଦେଇଦେଇଛି। ପରସେଣ୍ଟ ଦେଇଦେଇଛି ମାନେ କିଛି ନାହିଁ, ଆମକୁ ପରସେଣ୍ଟ କ'ଣ କରିବାର ଅଛି ନା 3000 କାଢ଼ିବାର ଅଛି। ଦେଖ, 20% 3000, 20/100 ଇଣ୍ଟୁ 3000। ମାର୍କ ରେଜଲ୍ଟ ବାହାର କରନି କିରେ? ଗୋଟେ ପିଲା 600 ରଖିଲା 400, ତାହେଲେ କେତେ ପରସେଣ୍ଟ ରଖିଲା? ଏଇଟା ଏଇ ପ୍ରୋସେସରେ ବାହାରେ। 600 ରଖିଲା 400, ତାହେଲେ ସେ ରଖିଛି କେତେ? ସେ ଏଇ ଟ୍ରିକ୍ରେ ବାହାରି, ମନେ ରଖିଥା। ଏସବୁ ଟ୍ରିକ୍ ଅଛି ସବୁ, ଏ ପରସେଣ୍ଟରୁ ସବୁ ବାହାରିବ। ଆଚ୍ଛା ହଉ, ଦେଖିବା, ଏଇଥିରେ ପକେଇ ଟିକେ କାଟିବା ଦେଖିବା। ଯୋଡ଼େ ଶୂନ ଯୋଡ଼େ ଶୂନ କାଟିଦେଲି, ଗଲା। ଇଏ 30ରେ 20କୁ କ'ଣ କରିବି? 30ରେ 20କୁ ଏଇନା ଗୁଣିବାକୁ ପଡ଼ିବ। ଏଇନା 30ରେ 20 ଗୁଣିଲା ବେଳକୁ ଏଇନା ଯେ 1000 ପାଲା। 30ରେ 20 ଏଇନା ଏତେ ସମୟ ଲାଗିବ ଗୁଣିବାକୁ, କେଉଁ ମୁଣ୍ଡ ଖରାପ ହେଇଯିବ। କିଛି ମୁଣ୍ଡ ଖରାପ ନାହିଁ, ଆରାମରେ ଟ୍ରିକ୍ ବତେଇଥିଲି। 30ରେ 20କୁ ଗୁଣି ଦିଅ। କେମିତିଆ ଟ୍ରିକ୍ ନା 30 ଗୁଣନ 20, କିଛି ନାହିଁ, ଏ ଦୁଇଟାକୁ ଗୁଣି ଦିଅ, 3 ଦୁନେ 6, ଦୁଇଟା ଶୂନ ଅଛି, ଲଗେଇ ଦିଅ, 600। ମାନେ ସିଏ କେତେ ଟଙ୍କା ଅଧିକ ପାଉଛି ଏଇଖିଣା? 600 ଟଙ୍କା ଅଧିକ ପାଉଛି। ଆଚ୍ଛା ହଉ, ଆଚ୍ଛା ସିଏ ପାଉଥିଲା କେତେ ଟଙ୍କା କିରେ?
ସେ ପାଉଥିଲା ପରା 3000 ଟଙ୍କା, ଏବେ କେତେ ଟଙ୍କା ଅଧିକ ପାଉଛି? ଏବେ ଆଉ ଅଧିକ ପାଉଛି 600 ଟଙ୍କା। ଟିକେ ମିଶେଇ ଦେଲ, ଏବେ କେତେ ଟଙ୍କା ପାଉଛି? ଏବେ 600 ଟଙ୍କା ଅଧିକ ପାଉଛି। ସେ ପଚାରିଛି ଟୋଟାଲ କେତେ ଟଙ୍କା ପାଉଛି। ସିଏ ଏବେ କେତେ ଟଙ୍କା ପାଉଛି ଟୋଟାଲ ଉପରେ? ଏବେ 600 ଟଙ୍କା ଅଧିକ ପାଉଛି, ତାମାନେ ଟୋଟାଲ ତା ଦରମା ଏଇନା କେତେ? 3600 ବା 3600। ଟିକେ ଦେଖିଦେଲ ଭଲକେ ନଜର ଦେଇକି, ଏଠି ଅପସନ ଡି ରେ ଉତ୍ତର ଅଛି ନା ନାହିଁ। ଏବେ ଜାଣିପାଇଲ ପରସେଣ୍ଟେଜର ମେଥଡ କ'ଣ, ପରସେଣ୍ଟେଜ କେମିତି ଆସେ, ଆଦର୍ଶରେ କୋଉ ଟାଇପର ପରସେଣ୍ଟେଜର କୋଶ୍ଚିନ୍ ବି ଆସିବ। ମୁଁ ଦୁଇ ତିନିଟା ପ୍ରକାର ତମକୁ ଏଠି କରିକି ଦେଖେଇଦେଲି। ଏବେ ଟୋଟାଲ ଉପରେ ପରସେଣ୍ଟେଜ ତମେ ବହୁତ ଭଲ ଭାବରେ କ୍ଲିୟର ହେଇଯାଇଥିବ। ଓକେ, ଆଜି ପାଇଁ ଏତିକି।